ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସ ଜାଣିବା ଯେ ଆଜି କାଳିଆ ଯୋଜନା ପରେ ମୋଦି ସରକାରଙ୍କ ତରଫରୁ ଯେଉଁ କିଷାନ ଯୋଜନା ଆରମ୍ଭ ହୋଇଛି, ତାହା ଆପଣଙ୍କୁ କେମିତି ମିଳିବ, କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁ ଗାଇଡ଼ଲାଇନ୍ ରହିଛି, ତା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଫେବୃଆରୀ 1ରୁ ଉପସ୍ଥାପନ ହୋଇଥିବା କାମଚଳା ତଥା ଅନ୍ତରୀଣ ବଜେଟ୍ ରହିଥିଲା ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ମିଳିବ। କାହାକୁ ମିଳିବ? ଯେଉଁମାନଙ୍କର ପାଖରେ 2 ହେକ୍ଟରରୁ କମ୍ ଜମି ଥିବା ଚାଷୀଙ୍କୁ ହିଁ ଏହି 6000 ଟଙ୍କା ଦିଆଯିବ। ଚାଷୀଙ୍କୁ ଖୁସି କରିବା ପାଇଁ ସରକାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ କିଷାନ ଯୋଜନା। ଏହି ଯୋଜନା ବର୍ଷକୁ 6000 ଟଙ୍କା ଦିଆଯିବ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧା ଆସିବ ଏହି ଟଙ୍କା। 2 ହେକ୍ଟର ଅର୍ଥାତ୍ 5 ଏକରରୁ କମ୍ ଜମି ଥିବା ଚାଷୀଙ୍କୁ ଏହି ସହାୟତା ମିଳିବ ବୋଲି ଘୋଷଣା କରିଥିଲେ। ହେଲେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଏହି ଆର୍ଥିକ ସହାୟତା ପାଇବାକୁ ହେଲେ ଚାଷୀଙ୍କ ନିକଟରେ ଆଧାର ଥିବା ଜରୁରୀ ଅଟେ। ତେବେ ପ୍ରଥମ କିସ୍ତି ପାଇଁ ଆଧାର ନମ୍ବର ଦେବା ବାଧ୍ୟତାମୂଳକ କରାଯାଇ ନାହିଁ ଗାଇଡ଼ଲାଇନରେ। ଏଠାରେ ଆମେ କହି ରଖୁଛୁ, ପ୍ରଥମ କିସ୍ତି ଅନୁସାରେ ଚାଷୀଙ୍କୁ 2000 ଟଙ୍କା ଆର୍ଥିକ ସହାୟତା ମିଳିବ। ଏହି ଯୋଜନା ଅନୁସାରେ ଚାଷୀଙ୍କୁ 31 ମାର୍ଚ୍ଚ ସୁଦ୍ଧା ଟଙ୍କା ପ୍ରଦାନ କରାଯିବାର ସୂଚନା ମିଳୁଛି। ଦେଖନ୍ତୁ, ଏଠାରେ କେନ୍ଦ୍ରୀୟ କୃଷି ମନ୍ତ୍ରାଳୟ ତରଫରୁ ରାଜ୍ୟ ସରକାରଙ୍କ ନିକଟକୁ ଏକ ଚିଠି ଆସିଥିଲା। ସେଥିରେ କୁହାଯାଇଛି, ପ୍ରଥମ କିସ୍ତି ପାଇବା ପାଇଁ ଆଧାର ନମ୍ବର ଥିବା ବାଧ୍ୟତାମୂଳକ ନୁହେଁ। ଏହାର ବିକଳ୍ପରେ ଆପଣ କେବଳ ଡ୍ରାଇଭିଂ ଲାଇସେନ୍ସ, ଭୋଟ ପରିଚୟ ପତ୍ର ବା ଜବ୍ କାର୍ଡ଼ ବା ରୋଜଗାର କାର୍ଡ଼ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହୋଇଥିବା କୌଣସି ବି ଆଇଡେଣ୍ଟିଟି ପ୍ରୁଫ୍ ବା ପରିଚୟ ପତ୍ରକୁ ଆପଣ ପ୍ରଥମ କିସ୍ତିରେ ଆପଣ ଦେଇପାରିବେ। ସେହିପରି ଦ୍ୱିତୀୟ ଶେଷ କିସ୍ତି ପାଇଁ ଆଧାର ନମ୍ବର ବାଧ୍ୟତାମୂଳକ ହେବ ଆପଣଙ୍କୁ। ଯୋଗ୍ୟ ଚାଷୀଙ୍କର ଯେଭଳି ପୁନରାବୃତ୍ତି ନ ହେଉ, ଏଥିପାଇଁ କୃଷି ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ସୁନିଶ୍ଚିତ କରିବାକୁ କୁହାଯାଇଛି। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଗାଁ ଗାଁରେ ଲାଭାର୍ଥୀ କ୍ଷୁଦ୍ର ବା ମାର୍ଜିନାଲ କୃଷକଙ୍କର ଏକ ଡାଟା ତିଆରି କରିବେ, ସେ ଯେଉଁଥିରେ କି ଚାଷୀଙ୍କ ପୁରା ବିବରଣୀ ରହିବ, ଯାହା ଚାଷୀଙ୍କ ନାମ, ଲିଙ୍ଗ, ଜାତି, ଆଧାର, ବ୍ୟାଙ୍କ ଖାତା ନମ୍ବର ଏବଂ ମୋବାଇଲ ନମ୍ବର ସଂଗ୍ରହ କରିବାକୁ କୁହାଯାଇଛି। ଯେହେତୁ ଦେଖନ୍ତୁ, ଉଲ୍ଲେଖ ଥାଉ କି ଏହି ଯୋଜନାରେ ବର୍ଷକୁ 6000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। 2 ହେକ୍ଟର ଅର୍ଥାତ 5 ଏକରରୁ କମ୍ ଜମି ଥିବା ଚାଷୀଙ୍କୁ ହିଁ ଏହି ସହାୟତା ମିଳିବ। ପ୍ରଥମ କିସ୍ତିରେ ଟଙ୍କା ଆପଣଙ୍କୁ ଶୀଘ୍ର ଦିଆଯିବ, 2000 ଟଙ୍କା। 1 ଡିସେମ୍ବର 2018ରୁ ପିଛିଲା ଭାବେ ଏହି ଟଙ୍କା ମିଳିବ। ଏହି ଯୋଜନାରେ 12 କୋଟି କୃଷକ ପରିବାର ସିଧା ଲାଭ ପାଇବେ। ଆପଣ ଯଦି ଇନଫର୍ମେସନ୍ଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ, ଯେଉଁମାନେ କି ଜାଣିନାହାନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ତରଫରୁ ଗାଇଡ଼ଲାଇନ୍ସ ଏହିସବୁ ଅଛି। ଏହି ଦସ୍ତାବିଜ ନଥିଲେ ଆପଣଙ୍କୁ ମିଳିବନି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇପାରିବେନି। ଆଉ ଏଥର ତ ଆପଣ ଜାଣିପାରିଲେ ଯେ କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କେବେ ମିଳିବ ଟଙ୍କା। ସେମିତି ଆପଣଙ୍କୁ ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।